ହାଇ ଷ୍ଟୁଡେଣ୍ଟ, ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ 3 ଏର କ୍ୱେଶ୍ଚନ୍ ନମ୍ବର 6। ତ ପିଲାମାନେ, ଏଇ କ୍ୱେଶ୍ଚନଟା ବହିରେ ଯେତେବେଳେ ପ୍ରିଣ୍ଟିଂ ହେଇଛି, ଗୋଟେ କଥା ମିସ୍ କରିଦେଇଛି, ଯେଉଁଟାକି ମୁଁ ଏଠି ଆଡ଼୍ କରିଦେଇଛି, ତାକୁ ଟିକେ ଧ୍ୟାନ ଦେବା। ଏବଂ ଏଇ ପ୍ରୋବ୍ଲେମଟା ପିଲାମାନେ ଆମ ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ। ଆମେ ଯଦି କୌଣସି ଏକ ଚାଷ କରିବା ପାଇଁ ଚାହୁଁଛେ, ଆମ ପାଖରେ ଜମି ଅଛି, ଏଲୋକେସନ୍ କରିବା ପାଇଁ ଚାହୁଁଛେ, ଆମ ପାଖରେ ବହୁତ ଏଲୋକେସନ୍ ଅର୍ଥ କ'ଣ ପିଲାମାନେ? ଏଇଟା ଗୋଟେ ଏଲୋକେସନ୍ ପ୍ରୋବ୍ଲେମ୍। ଆମ ପାଖରେ ବହୁତ ପିଲା ଅଛି, ମୁଁ ତାକୁ କ'ଣ କରିବି? ଶ୍ରେଣୀ ହିସାବରେ ଭାଗ କରିବି। ଆମର ସେକ୍ସନ୍ ଯେଉଁ ଆମେ କରୁଛେ, କେମିତି ଆମେ ଏଲୋକେଟ୍ କରିବା। ତାପରେ ଆମ ଘରେ ମନେକର ଗୋଟେ ଜମିଟେ ଅଛି, ସେଇ ହିସାବରେ ଗୋଟେ ଅଙ୍କଟେ ଦିଆଯାଇଛି, ଆମେ ବୁଝିବା। କହୁଛି, a farmer has 5 acre of land. ଗୋଟେ ଫାର୍ମର ପାଖରେ 5 ଏକର ଗୋଟେ ଜମିଟେ ଅଛି, on which wish to grow two crops X and Y. ସେ ଚାହିଁଲା, ଏଥିରେ ଇଚ୍ଛା କଲା ଦୁଇ ପ୍ରକାରର ଚାଷ କରିବ, ଦୁଇ ପ୍ରକାର କ୍ରପ୍ କୁ ସେ ଉଠେଇବ, X and Y. He has used four cart loads and two cart loads manure per acre for crops X and Y. ସେ କ'ଣ କଲେ? ସେଥିରେ ଯେଉଁ ଖତ, ମେନୁଅର ମାନେ କ'ଣ? ଖତ, ଖତ ସାର। ଚାରି କାର୍ଟ ଗୋଟେ ଏକର ପାଇଁ, ଏକ୍ସ କ୍ରପକୁ ଚାଷ କରିବା ପାଇଁ ହେଲେ ଗୋଟେ ଏକରରେ ସେ ଚାରି କାର୍ଟର ଲୋଡ୍, ଚାରି କାର୍ଟ ୟୁଜ୍ କରିବ। କାର୍ଟ ମାନେ ବଳଦ ଗାଡ଼ି ଯେଉଁଟା। ଦୁଇ cart load of manure for Y crop, but not more than 18 cart load of manure is available. କିନ୍ତୁ ତା ପାଖରେ 18 କାର୍ଟରୁ ଅଧିକା ଖତ ସାର ନାହିଁ। Other expenses are 200 and 500 per acre for X crop and Y crop. ଆଉ ଅଲଗା ଯେଉଁ ଖର୍ଚ୍ଚ ଅଛି, ପାଣି ହେଇଗଲା, ଆମର ଲେବର ହେଇଗଲା, ତା ପାଇଁ କ'ଣ ଏକ୍ସ କ୍ରପ୍ ପାଇଁ ପର୍ ଏକରରେ 200 ଟଙ୍କା ଲୋକ ଦରକାର ଆଉ ୱାଇ କ୍ରପ୍ ପାଇଁ 500 ଟଙ୍କା ଦରକାର ପର୍ ଏକର। ସବୁବେଳେ ମନେ ରଖିବ। ଏଇଠି ସେ ଛାଡ଼ି ଦେଇଛି ଏଇଠି, he can spend at most ₹2000. ସେ କେତେ ଟଙ୍କା ଏଠି ଇନଭେଷ୍ଟ କରିପାରିବ, ସ୍ପେଣ୍ଡ କରିପାରିବ, ଖର୍ଚ୍ଚ କରିପାରିବ? ଟୋଟାଲ ଉପରେ ସେ 2000 ଟଙ୍କା ହିଁ ଖର୍ଚ୍ଚ କରିପାରିବ। ତାମାନେ ପିଲା, ଏଇ କଥାଟା ବହିରେ ଛାଡ଼ି ଦିଆଯାଇଛି। ଯେଉଁ 2000 ଟଙ୍କାଟା ସ୍ପେଣ୍ଡ କରିବା କଥା, ସେ ବହିରେ ଛାଡ଼ି ଦିଆଯାଇଛି। Clear? He estimate a profit from crop X and Y at the rate of 1000 and 800 per acre. ସେ ଗୋଟେ ଏଷ୍ଟିମେଟ୍ କଲା, ଯେଉଁ ପ୍ରଫିଟ୍, ଯେଉଁ ଏକ୍ସ କ୍ରପ୍ ଯେଉଁ ବିକିବ, ପର୍ ଏକରରୁ ସେ 1000 ଟଙ୍କା ପାଇବ ଆଉ ୱାଇ କ୍ରପ୍ ବିକିଲେ ସେ 800 ଟଙ୍କା ଲାଭ ପାଇବ। ତାହେଲେ ଫର୍ମୁଲେଟ୍ ଦ ଏଲ୍ପିପି। ତାହେଲେ ତୁମେ ଏମିତି ଗୋଟେ ଫର୍ମୁଲେଟ୍ କର ଯାହାଫଳରେ ସେ କେତେ ଏକର, 5 ଏକର ଜାଗାରୁ କେତେ ଏକର ଚାଷରେ ଏକ୍ସ କ୍ରପ୍ କରିବ, କେତେ ଏକରରେ ୱାଇ କ୍ରପ୍ କରିବ, ଯାହାଫଳରେ ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ମିଳିବ। ଯଦି ଆମେ ଧରି ନେବା ଏକ୍ସକୁ ଧାନ, ୱାଇକୁ ଗହମ, ତାହେଲେ କେତେ ଏକର ସେ ଧାନ ଚାଷ କରିବ, କେତେ ଏକର ସେ ଗହମ ଚାଷ କରିବ, ଯାହାଫଳରେ ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ମିଳିବ। ତ ଆମକୁ ବି ଜଣା ନାହିଁ କେତେ ଏକର କରିବା। ଚାଲ, ଏଇ ଫାର୍ମରକୁ ଆମେ ହେଲ୍ପ କରିବା, ତା ପାଇଁ ଗୋଟେ ଆମେ ଏଲ୍ପିପି ତିଆରି କରିବା। ତାହେଲେ ଆମେ ଜାଣିନୁ, ଯେମିତି ଲେଖା ହୁଏ ଲେଖିଦେବା। Let number of acre allocate for X crop is equal to ଧରିନିଅ small x, number of acre, କେତେ acre allocate for Y crop is equal to ଧରିନିଅ y, profit from per acre for X crop କେତେ ଟଙ୍କା ପିଲାମାନେ ଲେଖା ହେଇଛି? ଏକ 1000। Clear? Profit from per acre for Y crop is equal to କେତେ ପିଲାମାନେ? 800। ତାହେଲେ ଟୋଟାଲ ପ୍ରଫିଟ୍ କାଢ଼ି ନେବା। ତାହେଲେ total profit Z is equal to, ଗୋଟେ ଏକରରୁ 1000 ଟଙ୍କା ଲାଭ ପାଉଛି ଫର୍ ଏକ୍ସ କ୍ରପ୍। କେତେ ଏକର ଚାଷ କରୁଛି ସେ? ଏକ୍ସ ଏକର। ତେଣୁ ଟୋଟାଲ କେତେ ଲାଭ ପାଇଲା? 1000 ଏକ୍ସ ଟଙ୍କା। ପ୍ଲସ୍ ଗୋଟେ ଏକରରୁ ସେ 800 ଟଙ୍କା ଲାଭ ପାଉଛି। କେତେ ଏକର ଚାଷ କରୁଛି? ୱାଇ ଏକର। ତେଣୁ ୱାଇ ଟଙ୍କା ପାଇଲା। ତାହେଲେ ଚାଷ କରିବା ପାଇଁ ଯିବା ପାଇଁ ହେଲେ ତାକୁ ପ୍ରଥମେ କେତେ ଜମି ଅଛି, ସେ ଯେଉଁ ଚାଷ କରିବ ଧାନ, ଗହମ ବା ଏକ୍ସ ଆଉ ୱାଇ ମିଶିକି କେତେ? 5 ଏକର। ତାହେଲେ ଟୋଟାଲ ଏକର ମିଶିକି ଏକ୍ସ ପ୍ଲସ୍ ୱାଇ କ'ଣ ହେବା ଦରକାର? 5 ବା 5ରୁ କମ୍ ହେବା ଦରକାର, କାରଣ ତାପରେ 5 ଏକର ଜମି ହିଁ ଅଛି। ସେକେଣ୍ଡ କଥା, ଯେଉଁ ଖତ ପକାଇବ, ଗୋଟେ ଏକରରେ ଖତ ପକାଇବା ପାଇଁ ଚାରି ଗାଡ଼ି ଦରକାର। କେତେ ଏକର ଚାଷ ସେ କରୁଛି? ଏକ୍ସ ଏକର। ତେଣୁ ଫୋର୍ ଏକ୍ସ ଖତ ପଳେଇଲା। ପ୍ଲସ୍ ଗୋଟେ ଏକରରେ ଚାଷ କରିବା ପାଇଁ ତ ଦୁଇ ଗାଡ଼ି ଦରକାର।
କେତେ ଏକର ଚାଷ କରୁଛି? ୱାଇ ଏକର। ତେଣୁ ଟୁ ୱାଇ ଗାଡ଼ି ପଳେଇଲା, ଠିକ ନା? କିନ୍ତୁ ଅଛି ତାପରେ ଆଭେଲେବୁଲ୍ କେତେ? 18। ଯାହା ବି ସେ କରିବ, 18 କିମ୍ବା 18ରୁ କମ୍ କରିବା ଦରକାର। ଲାଷ୍ଟ କଥା, ଅଦର ଏକ୍ସପେନ୍ସେସରେ ସେ ଗୋଟେ ଏକରରେ କେତେ ଟଙ୍କା ଖର୍ଚ୍ଚ କରିପାରିବ? 200 ଟଙ୍କା। କେତେ ଏକର ଚାଷ କରୁଛି? ଏକ୍ସ ଏକର। ତେଣୁ 200 ଏକ୍ସ ଟଙ୍କା ପ୍ଲସ୍ 500 ଟଙ୍କା ପର ୱାଇ କ୍ରପ୍ ପର ଏକରରେ। କେତେ ଏକର ୱାଇ କ୍ରପ୍ କରୁଛି ନା ୱାଇଟା। କିନ୍ତୁ ତାପରେ କେତେ ଟଙ୍କା ସେ ସ୍ପେଣ୍ଡ କରିପାରିବ? 2000 ଟଙ୍କା, ଯେଉଁଟାକି ବହିରେ ଦିଆ ହେଇ ନଥିଲା, ବହିରେ ଭୁଲରେ ଛାଡ଼ି ଦେଇଛି, ₹2000, କ୍ଲିଅର? ଆଣ୍ଡ ସେ ଯେଉଁ ଏକ୍ସ କରିପାରେ, ଧାନ ଚାଷ ଜମା କରିପାରେ ଅବା ନ କରିପାରେ, କିନ୍ତୁ ଜିରୋ ନେଗେଟିଭ୍ କେବେ କରିବ ନାହିଁ। Y greater than equal to zero. ତୁମେ ତ କିନ୍ତୁ ସମାଧାନ କରିବ ପିଲାମାନେ, ଦୁଇ ଦୁଇ କ୍ୟାନସଲ୍ ଏଇଠି ନ ହେଇପାରିବ, ଶୂନ ଶୂନ କାଟିପାରିବ। ତେଣୁ ଆମର LPP ହେଇଗଲା। Hence the LPP is କ'ଣ ହେଇଗଲା ପିଲାମାନେ ନା ମ୍ୟାକ୍ସିମମ୍ ପ୍ରଫିଟ୍ କାଢ଼ିବ। ତେଣୁ maximize Z is equal to କେତେ ନା 1000 X plus 800 Y, subject to କେଉଁ କଥାକୁ ଆଧାର କରି? ଏଇ କଥାକୁ, x plus y less than equal to 5। 2 2 ଯଦି କ୍ୟାନସଲ୍ ଆଉଟ୍ କରିବ, 2x plus y less than equal to 9। ବା ସେମିତି ବି ଲେଖିଦେଲେ କିଛି ଫରକ ପଡ଼େ ନାହିଁ ପିଲା, ହେଲା? ସେମିତି ଲେଖିଲେ ବି ଠିକ୍, ଏମିତି ବି ଦୁଇ କମନ୍ ନେଇକି ହରିଦେଲେ ବି ଠିକ୍। ଏଠି ଦୁଇଟା ଶୂନ ଦୁଇଟା ଶୂନ ଯଦି କ୍ୟାନସଲ୍ ଆଉଟ୍ କରିବ, ତାହେଲେ କେତେ ବଞ୍ଚିବ ପିଲାମାନେ ନା 2x plus 5y less than equal to 100 ଲେଖା ହରଣ କରିଦେଇଛେ 20 ହେଲା, and x greater than equal to 0, y greater than equal 0। ବହିରେ ପିଲାମାନେ କ'ଣ କରିଛି? ଆକୁ ସମାଧାନ କରିନେଇ ସିମ୍ପଲି ଲେଖିଦେଇଛି କ'ଣ? X plus y less than equal to 5, 4x plus 2y less than equal to 8 and 200x 500x less than equal to 2000। ତେଣୁ ପିଲାମାନେ ସେମିତି ବି ଲେଖିପାରିବ, ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଏଠି କେବଳ 200 ଲେଖିଲେ ବି କିଛି ଭୁଲ ହେବ ନାହିଁ। ତ ଆଶା କରୁଛି ପିଲାମାନେ, ଆମେ ଫାର୍ମର ପାଇଁ ଯେଉଁ LPP ବନେଇ ପାରିଲେ, ନେକ୍ସଟ ଯେତେବେଳେ ଆମେ ଏର ସଲ୍ୟୁସନ୍ ପଢ଼ିବା, ଆମେ କାଢ଼ିବା ପ୍ରକୃତରେ କେତେ ଏକର ସେ ଧାନ ଚାଷ କରିବା ବା ଏକ୍ସ କ୍ରପ୍ କରିବ, କେତେ ଏକର ୱାଇ କ୍ରପ୍ କରିବ, ଯାହାଫଳରେ ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ମିଳିବ। ତାକୁ ଆମେ ନେକ୍ସଟ ଯେତେବେଳେ ଆମେ ଏର ସଲ୍ୟୁସନ୍ କାଢ଼ିବା, ଗ୍ରାଫିକାଲ ସଲ୍ୟୁସନ୍, ସେତେବେଳେ ତାକୁ ଆମେ କରିବା। ଚାଲ, ୟା ପରେ ନେକ୍ସଟ କ୍ୱେଶ୍ଚନ୍ ନେବା।